କେନ୍ଦୁଝର ଜିଲ୍ଲା ପାଟଣା ସିଡିପିଓଙ୍କ ବିରୁଦ୍ଧରେ ଦୁର୍ବ୍ୟବହାର ଅଭିଯୋଗ ସାମ୍ନାକୁ ଆସିଛି। ବଦଳି ଦାବି କଲା ଅଙ୍ଗନବାଡ଼ି ସଂଘ। ଅଙ୍ଗନବାଡ଼ିକୁ ଆସୁଥିବା ଅର୍ଥରେ ନିଜ ପାଇଁ କିଟ୍ ଏବଂ ଡ୍ରେସ୍ କିଣିବା ନେଇ ଜୋର ଜବରଦସ୍ତ କରୁଛନ୍ତି ସିଡିପିଓ। ଏନେଇ ଅଭିଯୋଗ କରିବା ପରେ ସମସ୍ତ ଅଙ୍ଗନବାଡ଼ି ୱାର୍କରଙ୍କୁ ଦୁର୍ବ୍ୟବହାର କରିବା ସହିତ ଘର ଲୋକଙ୍କ ନାଁରେ ଅପଶବ୍ଦ ମେସେଜ ମୋବାଇଲକୁ ପଠାଉଥିବା ଅଭିଯୋଗ ହୋଇଛି। ଏନେଇ ଅଙ୍ଗନବାଡ଼ି ସଂଘ ପକ୍ଷରୁ ଜିଲ୍ଲା ସମାଜ କଲ୍ୟାଣ ଅଧିକାରୀଙ୍କୁ ଲିଖିତ ଅଭିଯୋଗ କରାଯାଇଛି। 7 ଦିନ ମଧ୍ୟରେ ସିଡିପିଓଙ୍କୁ ଅନ୍ୟତ୍ର ବଦଳି କରାନଗଲେ ଅଫିସକୁ ତାଲା ମାରି ବନ୍ଦ କରିବାକୁ ଚେତାବନୀ ଦିଆଯାଇଛି।
ଏ ମ୍ୟାଡ଼ାମଙ୍କର ଅତ୍ୟାଚାର, ମ୍ୟାଡ଼ାମ ଯେଉଁ ଆମକୁ କୁଭାଷାରେ ଯେଉଁ ହ୍ୱାଟ୍ସଆପ୍ରେ ଛାଡ଼ିଛନ୍ତି, ଆଉ ସେଇଟା ସହି ନ ପାରିକିରି ଆମ ସ୍ୱାମୀ, ଆମ ପୁଅମାନେ ଆମକୁ ରାଗୁଛନ୍ତି। ସେମାନେ ବି ଆସିଛନ୍ତି ସବୁ ଜିଲ୍ଲାପାଳଙ୍କୁ ଦେଖା କରିବାକୁ। ଘଟଣା ଆମର ଯେଉଁ ପ୍ରି ସ୍କୁଲ ଖେଳନା ଆମେ ତା ବଦଳରେ କିଣି ସାରିଛୁ, କିନ୍ତୁ ଏଇ ଯେଉଁ ନୂଆ CDPO କଳ୍ପନା ଡରା ଆସିକିରି ଆମକୁ ଜବରଦସ୍ତ 2500 ଟଙ୍କା ଦିଅ, ମୁଁ ଜିଲ୍ଲା ଅଫିସରୁ ଅର୍ଡ଼ର ଆଣିଛି, ମୁଁ କିଣିକିରି ଦେବି ବୋଲି ସେ କହୁଛନ୍ତି।
ଆମେ ଆସିଥିଲୁ DSW ଅଫିସକି ଯେ ଆମର ଯେଉଁ ନୂଆ CDPO ଯାଇଛନ୍ତି, ଦେଢ଼ ମାସ 2 ମାସ ହେଲା ସେ କଳ୍ପନା ଡରା ଯେଉଁ ଜଏନିଂ କରିଛନ୍ତି, ସିଏ ତ ବ୍ୟବହାର ବହୁତ ଖରାପ କରୁଛନ୍ତି। ଆମ ଯାହା ଯେକୌଣସି ସୁବିଧା ଅସୁବିଧା ଜଳେଇଲେ ସେ କୌଣସି କଥା ଗ୍ରହଣ କରିବା ପାଇଁ ରାଜି ନାହାନ୍ତି। ତ ଯାହା କହିଲେ ବି ସେ କହୁଛନ୍ତି ମୋର କିଛି କେହି କିଛି କରିପାରିବନି, ତୁମେ ଯାହା କରୁଛ କର। କଲା ପରେ ସେ ଯେଉଁ ବହୁତ ଖରାପ ବ୍ୟବହାର ଦେଖେଇଲେ, ମେସେଜ ଛାଡ଼ିଲେ ମୋବାଇଲରେ, ଯାହାଫଳରେ କି ବାଧ୍ୟ ହେଇକି ଆମେ DSW ଅଫିସକି ଆସିବା ପାଇଁ ବାଧ୍ୟ ହେଲୁ। ଆଉ
All Odisha Anganwadi Ladies Worker Association Patna block ତରଫରୁ ମାନ୍ୟ DSW ମ୍ୟାଡ଼ାମକୁ କିଛି ଦୁର୍ବ୍ୟବହାର, ପାଟଣା ବ୍ଲକ CDPOଙ୍କ ଦୁର୍ବ୍ୟବହାର ଅଭିଯୋଗ ପାଇଁ ଆସିଥିଲୁ। ଦୁର୍ବ୍ୟବହାର ଏହା ଯେ ଯେଉଁ ବ୍ଲକ ହେଡ଼କ୍ୱାର୍ଟରକୁ ଏବଂ ବିଭିନ୍ନ ଅଙ୍ଗନବାଡ଼ି କେନ୍ଦ୍ରକୁ ଯେଉଁ ପ୍ରି ସ୍କୁଲ କିଟ୍ ଯାଉଛି, ଅଙ୍ଗନବାଡ଼ି ୱାର୍କର ପାଖକୁ ଯାଉଛି, ସିଏ ବାଧ୍ୟ କରୁଛନ୍ତି ଯେ ଏଇ ପ୍ରି ସ୍କୁଲ କିଟ୍ ପଇସା ଯେଉଁ ଯାଉଛି ମୋତେ ଉଠେଇକି ଦିଅ। ତାର ପ୍ରତିବାଦରେ ସେମାନେ ଏକ ଦାବିପତ୍ର ଦେଇଥିଲେ। ଦାବିପତ୍ର ଦେଲା ପରେ ଅନ୍ୟାନ୍ୟ ଭାଷାରେ ଯେଉଁ ଗାଳି ଗୁଲଜ କରୁଛନ୍ତି, ଗୋଟେ ଗଭର୍ଣ୍ଣମେଣ୍ଟ ପ୍ରୋଟୋକଲ୍ ଅଫିସର ଆଉ ଏବଂ ୱାର୍କରକୁ ଯେଉଁ ଦୁର୍ବ୍ୟବହାର କରୁଛନ୍ତି, ତା ଦୁର୍ବ୍ୟବହାର ପ୍ରତିବାଦରେ ଆମେ ଆଜି DSW ମ୍ୟାଡ଼ାମକୁ କହିଛୁ।